ଜୟପୁର ରାଜନଗର ଗୁଳିକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର ଗିରଫ। ଜୟପୁର ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ ବାଲେଶ୍ୱର ଗିଦ୍ଦି। ଗତ ସେପ୍ଟେମ୍ବର 25 ତାରିଖରେ ଗୁଳିକାଣ୍ଡ ପରେ ବିକାଶ ଓ ତାର ସହଯୋଗୀ ଫେରାର ହୋଇଥିଲେ। ହେଲେ ମୁଖ୍ୟ ଆସାମୀ ବିକାଶକୁ ପଶ୍ଚିମବଙ୍ଗ ହାତିଆରା ଅଞ୍ଚଳର ଜଣଙ୍କ ଘରୁ କାବୁ କରିଛି ପୋଲିସ। ଏହି ଘଟଣାରେ ମୋଟ 8 ଜଣ ସମ୍ପୃକ୍ତ ଥିବାବେଳେ ଏଯାଏଁ ମୁଖ୍ୟ ଆସାମୀ ବିକାଶ ସହିତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଫେରାର ଥିବା ଅନ୍ୟ ଜଣଙ୍କୁ ପୋଲିସ ଖୋଜୁଛି ଏବେ ବି। ତେବେ ଘଟଣାର ଅଧିକ ଖୋଳତାଡ଼ ଲାଗି ବିକାଶକୁ 2 ଦିନିଆ ରିମାଣ୍ଡରେ ଆଣିବାକୁ ଥାନା ଅଧିକାରୀ କହିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗତ ସେପ୍ଟେମ୍ବର 25 ତାରିଖରେ ରାଜନଗରରେ ହୋଇଥିଲା ଗୁଳିକାଣ୍ଡ। ଏଥିରେ ଗୋଡ଼ିଆ ଧୋବାସାହିର ସନ୍ତୋଷ ନାୟକ, ବାପା ନରେନ୍ଦ୍ର ନାୟକ ଗୁରୁତର ଆହତ ହୋଇଥିଲେ।
ଆମେ ଇନଫର୍ମେସନ୍ ଅନୁସାରେ ଆମେ ତାକୁ ୱେଷ୍ଟବେଙ୍ଗଲ ହାତିଆରା ଏରିଆରୁ ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କରିକି ଆଜି ତାକୁ ଆମେ କାଲି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ତାକୁ ଆମେ ଗିରଫ ଦେଖୁ। ଯେହେତୁ ଆମର ତାଙ୍କର ୱିପନ୍ ଅଫ୍ ଅଫେନ୍ସ ଯେଉଁଟା ପିସ୍ତଲ ଯେଉଁମାନେ ଫାୟାର କରିଥିଲେ, ତ ସେଇଟା ରିକଭରି ହେଇପାରିନି। ଆଉ ସେମାନେ ସେ ଯେଉଁ ଷ୍ଟେଟମେଣ୍ଟ କହୁଛି ଦୁଇ ତିନିଟା ଜାଗା, ତ ଏବେ ସେଇଟା ପସିବିଲିଟି କରିବା ପାଇଁ ପସିବଲ୍, ତାକୁ ରିମାଣ୍ଡରେ ଆଣିକି ଆମେ।